ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ମହିମା। ମାହାଙ୍ଗାର କୋଲଣପୁର ପଞ୍ଚାୟତର ଉପନିର୍ବାଚନ ପାଇଁ ଚାଲିଛି ପ୍ରଚାର। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକର କୋଲଣପୁର ପଞ୍ଚାୟତରେ ଉପନିର୍ବାଚନ ଲାଗି ଭାରତୀୟ ଜନତା ପାର୍ଟିର ସରପଞ୍ଚ ପ୍ରାର୍ଥିନୀ ନିରୁପମା ସାହୁ ନିଜର ଚିହ୍ନ ମାଛ ଚିହ୍ନ ପାଇଁ ଆଜି କୋଲଣପୁର ପଞ୍ଚାୟତର ସମସ୍ତ 13ଟା ୱାର୍ଡରେ ପଦଯାତ୍ରାରେ ଯାଇ ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ସବୁଠାରୁ ଚକିତ କରିଛି, ପଞ୍ଚାୟତର ବହୁ ମହିଳାମାନେ ନିରୁପମାଙ୍କ ସହିତ ସାମିଲ ଥିଲେ। ବିଭିନ୍ନ ଛକରେ ନିରୁପମାଙ୍କ ସପକ୍ଷରେ ଆଲୋଚନା ହେଉଛି ଓ ଶାସକ ଦଳର ବିଗତ ଦିନର ଶାସନ ଭିତରେ ପଞ୍ଚାୟତର କୌଣସି ଆଖିଦୃଷ୍ଟିଆ କାମ ହୋଇନି। ମୁଁ ସଂକଳ୍ପ କରୁଛି ପଞ୍ଚାୟତର ଉନ୍ନତି କରିବି ଓ ନିଶ୍ଚିନ୍ତକୋଇଲି ବ୍ଲକରେ ଏଭଳି ପଦଯାତ୍ରା କେବେ ହୋଇନାହିଁ ବୋଲି ଆଲୋଚନା ହେଉଛି। ଖୁବ୍ ଶାନ୍ତିଶୃଙ୍ଖଳାର ସହ ପ୍ରଚାର ଚାଲିଛି।
ଏ ପଞ୍ଚାୟତର ଅଧୁରା ରହିଯାଇଥିବା ଅଧୁରା କାମକୁ ପୂରା କରିବାକୁ ଚାହୁଁଛି। ପଞ୍ଚାୟତର ବାସୀଙ୍କର ସୁଖ ଦୁଃଖର ସାଥୀ ହେବାକୁ ଚାହୁଁଛି। ଆଉ କ'ଣ?
କ'ଣ ରହିଛି ପଞ୍ଚାୟତର ଯୋଉଟା ଅସୁବିଧା, କୋଉଟାକୁ ଆପଣ ମୁଦ୍ଦା କରିକି ଚାଲୁଛନ୍ତି? କ'ଣ ରହିଛି ଆପଣ ନିର୍ବାଚନ ପ୍ରଚାର?
ଆମ ପଞ୍ଚାୟତ ଯେଉଁ ଫନିର ସହାୟତା ଆସିଥିଲା, ସେମାନେ ଗରିବ ଭାଇ ଭଉଣୀଙ୍କୁ ମିଳିପାରି ନାହିଁ। ଆଉ ବହୁତ ଗୁଡ଼ିଏ ଲୋକଙ୍କ ଘରର ସୁବିଧା ନାହିଁ। ସେମାନେ କିଛି ସୁବିଧା ନ ପାଇବାରୁ ସେମାନେ ମୋତେ ସମର୍ଥିତ କରିଛନ୍ତି।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।